ଆସନ୍ତୁ ଆମେ ତାହା ତୁମ୍ଭେ ଏବେ ଜାଣୁନାହଁ, କିନ୍ତୁ ପରେ ବୁଝିବ
알지 못하나 이후에는 알리라 라는 주제를 가지고 여러분과 함께 하나님의 그 거룩하신 뜻을 또 되짚어보는 시간을 갖도록 하겠습니다.
ଏହି ଉପଦେଶର ଆଖ୍ୟା ସହିତ ପରମେଶ୍ୱରଙ୍କ ପବିତ୍ର ଇଚ୍ଛା ଅଧ୍ୟୟନ କରିବାକୁ କିଛି ସମୟ ନେବା।
예수님께서 2000년 전 사도들과 더불어서 세족식을 행하시면서 이 말씀을 주셨습니다.
ପ୍ରାୟ 2000 ବର୍ଷ ପୂର୍ବେ ପାଦ ଧୋଇବାର ବିଧି ବିଷୟରେ ଯୀଶୁ ପ୍ରେରିତମାନଙ୍କୁ ଏହି ବାକ୍ୟ ଦେଇଥିଲେ,
너희가 이제는 왜 이렇게 하는지 알지 못할 것이고, 그러나 이후에 왜 내가 이렇게 했는지 반드시 알게 될 것이다.
ମୁଁ ଯାହା କରୁଅଛି ତାହା ତୁମ୍ଭେ ଏବେ ଜାଣୁନାହଁ, କିନ୍ତୁ ପରେ ବୁଝିବ ଯେ ମୁଁ କାହିଁକି ଏହାକୁ ଏପରି କରୁଅଛି। ଭାଇ ଓ ଭଉଣୀମାନେ, ଆପଣ ଜାଣନ୍ତି କି ଏହି ଜିନିଷ ଗୁଡ଼ିକ ମଧ୍ୟରୁ କେତେ ଗୁଡ଼ିଏ ବିଶ୍ୱାସର ପଥରେ ଆସେ?
이런 일들이 우리 믿음의 길을 걸어가면서 얼마나 참 많은지 모릅니다.
ପରମେଶ୍ୱର ଅବ୍ରହାମଙ୍କୁ ଆପଣା ଅଦ୍ୱିତୀୟ ପୁତ୍ର ଇସାକକୁ ବଳିଦାନ କରିବାକୁ
하나님께서 왜 아브라함에게 독자 이삭을 바치라고 하셨고 또 노아에게 방주를 예비하라고 그렇게 말씀을 주셨을까?
ଏବଂ ନୋହଙ୍କୁ ଜାହାଜ ନିର୍ମାଣ କରିବାକୁ କାହିଁକି ଆଜ୍ଞା ଦେଲେ? ଯେଉଁ ମୁହୂର୍ତ୍ତରେ ପରମେଶ୍ୱର ଆମକୁ ବାକ୍ୟ ଦେଇଥିଲେ, ସେହି ସମୟରେ ଅନେକ ଜିନିଷ ଥିଲା ଯାହା ବିଷୟରେ ଆମେ ଜାଣିନଥିଲୁ ଯେ କାହିଁକି ଆମକୁ ଏପରି କରିବାକୁ ପଡ଼ିବ।
하나님께서 말씀을 주신 그 순간, 그 당시에는 그 일을 우리가 왜 해야 되는지 이유조차도 알지 못했던 일들이 참으로 많습니다. 그러나 하나님께서 왜 그렇게 하셨는지에 대한 그 뜻들을 알 수 있는 이와 같은 그 순간들이 다 도래하지 않습니까?
କିନ୍ତୁ ସେହି ମୁହୂର୍ତ୍ତ ଆସେ ନାହିଁ କି ଯେତେବେଳେ ଆମେ ବୁଝିପାରିବା ଯେ ପରମେଶ୍ୱର କାହିଁକି ଏପରି କଲେ।
이 시대에도 하나님께서 이런 일을 하라 저것은 하지 말라 이렇게 분부의 말씀을 주실 때 그 순간순간은 나는 하고 싶은데 왜 하지 말라고 하실까?
ଏହି ଯୁଗରେ ଯେତେବେଳେ ପରମେଶ୍ୱର କହିଲେ ଏହିସବୁ କର କିନ୍ତୁ ସେସବୁ କର ନାହିଁ, ତେବେ ଆମେ ପରମେଶ୍ୱରଙ୍କ ଇଚ୍ଛା ଜାଣିନାହୁଁ ଏବଂ ଭାବୁ, ମୁଁ ଏହା କରିବାକୁ ଚାହେଁ, କିନ୍ତୁ ପରମେଶ୍ୱର ମୋତେ ଏପରି ନ କରିବାକୁ କାହିଁକି କୁହନ୍ତି?
나는 하기 싫은데 왜 또 하라고 하실까?
କିମ୍ବା ମୁଁ ତାହା କରିବାକୁ ଚାହେଁ, କିନ୍ତୁ ପରମେଶ୍ୱର ମୋତେ ତାହା କରିବାକୁ କାହିଁକି କୁହନ୍ତି?
알지 못합니다. 그러나 그 이후에는 하나님께서 다 알게 하신다라고 합니다.
କିନ୍ତୁ କିଛି ସମୟ ପରେ ପରମେଶ୍ୱର ଆମକୁ ସବୁ କିଛି ଜଣାଇବେ।
성경 66권에서 지난날의 역사를 통해서 바라보게 될 때 그런 요소와 부분들이 참으로 많았습니다.
ଯେତେବେଳେ ଆମେ ବାଇବଲର 66 ପୁସ୍ତକର ଇତିହାସକୁ ଦେଖିବା, ତେବେ ଏହା ଅନେକ ଥର ଘଟିଥିଲା। ଯେତେବେଳେ ପରମେଶ୍ୱର ଇସ୍ରାଏଲମାନଙ୍କୁ ଯିରୀହୋ ନଗରର ଚାରିପାର୍ଶ୍ୱରେ 7 ଥର ପରିକ୍ରମଣ କରିବାକୁ କହିଲେ, ତେବେ ସେମାନେ ଭାବିଲେ କେବଳ ଚାଲିବା ଦ୍ୱାରା ଆମେ ଏହାକୁ ପରାସ୍ତ କରିପାରିବା କି?
여리고성도 7바퀴를 돌라고 하실 때 이렇게 돌기만 해서 과연 정복할 수 있을까 의구심도 있지만 하고 나니까 어땠습니까?
କିନ୍ତୁ ଏହାପରେ କ'ଣ ହେଲା?
결과를 하나님께서 보여주지 않았습니까?
ପରମେଶ୍ୱର ସେମାନଙ୍କୁ ଏହାର ପରିଣାମ ଦେଖାଇଲେ ନାହିଁ କି?
또 기드온의 용사를 32,000 가운데 줄이고 줄여서 300명만 남겨두었을 때 그렇게 하라고 하신 그 뜻은 그 당시는 모릅니다.
ଆହୁରି ମଧ୍ୟ ଯେତେବେଳେ ଗିଦିୟନଙ୍କର 32,000 ପୁରୁଷଙ୍କ ସଂଖ୍ୟା ହ୍ରାସ କରି କେବଳ 300 ଯୋଦ୍ଧା କରାଗଲା, ସେତେବେଳେ ସେମାନେ ପରମେଶ୍ୱରଙ୍କ ଇଚ୍ଛା ବୁଝିପାରିଲେ ନାହିଁ।
왜 이렇게 줄여야 될까?
ଆମେ କାହିଁକି ଏହିପରି ସଂଖ୍ୟା ହ୍ରାସ କରିବା ଉଚିତ?
보통 사람의 생각에는 더 늘려주셔도 부족할 터인데 그 수를 점점 줄이라고 하셨을 때 그 순간에는 그 이유를
ସେମାନଙ୍କ ମତରେ ସଂଖ୍ୟା ବୃଦ୍ଧି କରିବା ମଧ୍ୟ ଯଥେଷ୍ଟ ହେବ ନାହିଁ। କିନ୍ତୁ ପରମେଶ୍ୱର ସେମାନଙ୍କୁ ସଂଖ୍ୟା ହ୍ରାସ କରିବାକୁ କହିଲେ। ସେତେବେଳେ ସେମାନେ ଏହାର କାରଣ ଜାଣିନଥିଲେ। କିନ୍ତୁ ଏହାପରେ ପରମେଶ୍ୱର ଇସ୍ରାଏଲ ସୈନ୍ୟବାହିନୀର ନେତୃତ୍ୱ ନେଲେ, ଯାହାକି ଏକ ବଡ଼ ବିଜୟ ହାସଲ କରିବାକୁ ଅଳ୍ପ ସଂଖ୍ୟକ ଥିଲା।
그러나 그 이후에는 하나님께서 그 적은 수를 통해서 13만 5천의 적들을 단숨에 다 이렇게 피해를 입혀서 결국 이스라엘 군대가 큰 승리를 얻게 하신 역사들이 오늘날 우리에게 이제는 알지 못하나 이후에는 너희가 반드시 알게 될 것이다.
ପରମେଶ୍ୱର ସେମାନଙ୍କ ଶତ୍ରୁଙ୍କର 1,35,000 ସୈନିକଙ୍କୁ ଏକାଥରକେ ପରାସ୍ତ କଲେ। ଏହିପରି ଇତିହାସ ଆମକୁ ଦର୍ଶାଏ ଯେ ତାହା ତୁମ୍ଭେ ଏବେ ଜାଣୁନାହଁ, କିନ୍ତୁ ପରେ ବୁଝିବ। ଆମେ ବିଶ୍ୱାସର ପଥରେ ଚାଲିଲା ବେଳେ ପ୍ରତ୍ୟେକ ପ୍ରକ୍ରିୟା ସମୟରେ ଆମେ ବାଧା, ଯନ୍ତ୍ରଣା ଏବଂ ଅନ୍ୟାନ୍ୟ ଜିନିଷର ସମ୍ମୁଖୀନ ହୋଇପାରିବା, ଯାହାକୁ ଆମେ ଏଡ଼ାଇବାକୁ ଚାହୁଁ।
그렇다면 모든 믿음의 길을 걸어가는 이 과정 속에서 장애물과 또 아픔과 또 피하고 싶은 수많은 어떤 일들이 우리 앞에 놓여 있게 됩니다. 그러나 그 일들을 우리가 피한다고 되는 것이 아니죠.
ତଥାପି ଏହି ଜିନିଷଗୁଡ଼ିକୁ ଏଡ଼ାଇ ସମାଧାନ ହୋଇପାରିବ ନାହିଁ।
그건 우리가 반드시 넘어가야 될, 겪어야 할 과정입니다.
ଏହା ଏକ ପ୍ରକ୍ରିୟା ଯାହା ଦେଇ ଆମକୁ ଯିବାକୁ ପଡ଼ିବ। ଆମେ ସର୍ବଦା ଏହା ଧ୍ୟାନରେ ରଖିବା ଉଚିତ ଯେ ଯେତେବେଳେ ପରମେଶ୍ୱର ଆମକୁ ଏପରି ଜିନିଷ ଦିଅନ୍ତି, ତେବେ ଶେଷରେ ଆମକୁ ଆଶୀର୍ବାଦ ଦେବାକୁ ପରମେଶ୍ୱରଙ୍କ ଇଚ୍ଛା ସେଥିରେ ଧାରଣ କରେ।
하나님께서 그런 일들을 우리에게 주실 때에는 마침내 복을 주시고자 하시는 그런 어떤 뜻이 그 속에 담겨 있다는 것을 우리가 꼭 명심을 하고 요한복음 13장 7절의 말씀 보겠습니다.
ଆସନ୍ତୁ ଆମେ ଯୋହନ ଅଧ୍ୟାୟ 13 ପଦ 7 ଉପରେ ଏକ ନଜର ପକାଇବା। ଅଧ୍ୟାୟ 13 ପଦ 7ରେ କୁହାଯାଇଅଛି, ଯୀଶୁ ତାଙ୍କୁ ଉତ୍ତର ଦେଲେ, ମୁଁ ଯାହା କରୁଅଛି ତାହା ତୁମ୍ଭେ ଏବେ ଜାଣୁନାହଁ, କିନ୍ତୁ ପରେ ବୁଝିବ।
13장 7절의 말씀 보시면 예수께서 대답하여 가라사대 나의 하는 것을 너가 이제는 알지 못하나 이후에는 알리라 하였습니다. 물론 이때는 예수님께서 세족례식을 행하시는 그 과정 속에 베드로의 발을 씻기려고 하니까 종들이나 하는 일을 어찌 선생님께서 저희들에게 해주십니까?
ଏଠାରେ ପାଦ ଧୋଇବାର ବିଧି ସମୟରେ ଯୀଶୁ ପିତରଙ୍କ ପାଦ ଧୋଇବାକୁ ଚେଷ୍ଟା କରୁଛନ୍ତି। ସେତେବେଳେ ପିତର କହିଲେ, ଆପଣ ଆମ ପାଇଁ ଏହା କିପରି କରିପାରିବେ? ଏହି କାମ ସେବକମାନେ କରନ୍ତି।
그래서 이제 거절을 하니까 예수님께서 만약 너가 씻지 않는다고 한다면 상관없는 자가 되겠습니다.
ଯେତେବେଳେ ପିତର ମନା କଲେ, ଯୀଶୁ କହିଲେ, ଯଦି ମୁଁ ତୁମ୍ଭକୁ ଧୌତ ନ କରେ ତାହେଲେ ମୋ ସହିତ ତୁମ୍ଭର କୌଣସି ଅଂଶ ନାହିଁ।
그리고 주신 말씀이 내가 지금 이렇게 하는 것을 너희가 지금은 알지 못한다.
ପୁଣି ସେ କହିଲେ, ମୁଁ ଯାହା କରୁଅଛି ତାହା ତୁମ୍ଭେ ଏବେ ଜାଣୁନାହଁ, କିନ୍ତୁ ପରେ ସେହି ଦିନ ଯେତେବେଳେ ଆସିବ ବୁଝିବ।
그러나 이후에는 알게 될 날이 반드시 올 것이다 했습니다. 오늘날 이 시대에도 하늘아버지 하늘어머니로부터 여러 가지 지도를 받습니다.
ଏହି ଯୁଗରେ ଆମେ ସ୍ୱର୍ଗୀୟ ପିତା ଏବଂ ସ୍ୱର୍ଗୀୟ ମାତାଙ୍କଠାରୁ ବିଭିନ୍ନ ପ୍ରକାରର ମାର୍ଗଦର୍ଶନ ଗ୍ରହଣ କରୁ।
지도를 받는데 이런 방식이 더 나을 것 같은데 라고 하는 어떤 생각이 경우가 많을 것입니다.
ଯେହେତୁ ଆପଣ ସେମାନଙ୍କ ମାର୍ଗଦର୍ଶନ ଗ୍ରହଣ କରୁଛନ୍ତି, ତେବେ ଆପଣ ପ୍ରାୟତଃ ଭାବିପାରିବେ, ମୋତେ ଲାଗୁଛି ଯେ ଏହି ଉପାୟ ଭଲ ହେବ। ଯଦିଓ ପରମେଶ୍ୱର ବର୍ତ୍ତମାନ ଆମକୁ ଯାହା କୁହନ୍ତି ତାହା ଆମେ ବୁଝିପାରୁନାହୁଁ, କିନ୍ତୁ ପରେ ପରମେଶ୍ୱର ଆମକୁ ଏହା କରିବାକୁ କାହିଁକି କୁହନ୍ତି ଆମେ ସମସ୍ତ କାରଣ ବୁଝିବା।
그래서 그리 말씀을 하시는 것은 지금은 알지 못하지만 이후에는 다 이제 이해가 됩니다. 왜 그렇게 하셨는지 말이죠.
ଏହିପରି ଯେଉଁମାନେ ଅନୁଭବ କରିଛନ୍ତି, ସେମାନେ ସର୍ବଦା ଯେଉଁଆଡ଼େ ମେଷ ଶାବକ ଯାଆନ୍ତି, ସେଠାରେ ମେଷ ଶାବକଙ୍କୁ ଅନୁସରଣ କର ଆଜ୍ଞା ସହିତ ଚାଲନ୍ତି।
그래서 깨달은 자들은 어린 양이 어디로 인도하든지 항상 그 길을 순종으로 따라갑니다.